ସାବିତ୍ରୀ ଦୋରା, ବୟସ 60, ଭତ୍ତା ଟିକକ ପାଇଁ ପଞ୍ଚାୟତରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପାଦ ଥକିଗଲା, ହେଲେ କେହି ଦୁଃଖ ବୁଝିଲେନି। ଶେଷରେ ଅସହାୟ ହୋଇ ଜୀବନ ହାରିଲେ ସାବିତ୍ରୀ। ତେବେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚଢ଼ିଆପଡ଼ା ଗାଁରେ। ସାବିତ୍ରୀ ଦୋରାଙ୍କ ସ୍ୱାମୀ 17 ବର୍ଷ ହେବ ସଂସାର ଛାଡ଼ି ଆରପାରିରେ, ଆଉ 3 ଝିଅ ବିବାହିତ। ପରିବାର କହିଲେ ସାବିତ୍ରୀ ଏକା। ସ୍ୱାମୀଙ୍କ ମୃତ୍ୟୁ ପରେ ନିୟମିତ ଭାବେ ବିଧବା ଭତ୍ତା ପାଇ ଆସୁଥିଲେ। ଗତ 3 ମାସ ହେଲା କୌଣସି କାରଣରୁ ଭତ୍ତା ପାଇନାହାନ୍ତି। ତେଣୁ ଅସହାୟ ସାବିତ୍ରୀ କେମିତି ଔଷଧ କିଣିବେ ଏବଂ ପେଟକୁ ଦାନା ଯୋଗାଇବେ ତାକୁ ନେଇ ଭାଙ୍ଗି ପଡ଼ିଥିଲେ। ଶେଷରେ ପର ଘରେ ହାତ ପାତି ଚଳୁଥିଲେ। ଦିନେ ଖାଇଲେ ଦିନେ ଭୋକ ଉପାସରେ କାଟୁଥିଲେ, ଯାହାକୁ ନେଇ ସେ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ। ତେଣୁ ଆତ୍ମହତ୍ୟା ପୂର୍ବଦିନ ସେ ଗାଁ ସରପଞ୍ଚଙ୍କ ନିକଟରେ ନେହୁରା ବି ହୋଇଥିଲେ। ସରପଞ୍ଚଙ୍କ କଥା ଶୁଣି ତାଙ୍କର ମୁଣ୍ଡ କାମ କଲାନି। ଶେଷରେ ବାଧ୍ୟ ହୋଇ ରାଗରେ ବିଷ ପିଇଦେଲେ ସାବିତ୍ରୀ। ତାଙ୍କର ଏଭଳି ଅସହାୟତାକୁ କେହି ବୁଝିପାରିନଥିଲେ। ଶେଷରେ ବିଷ ପିଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ ସାବିତ୍ରୀ।
ଭତ୍ତା ପଇସା 3 ମାସ ହେଲା ମିଳିଲାନି। ଏ ମର୍ଦଗଡ଼କୁ ପଞ୍ଚାୟତକୁ ଗାଁକୁ ଦୌଡ଼ି ଦୌଡ଼ିକିରି ବୁଢ଼ୀନକୁ ତ ତାର କିଏ ପୁଅ ଝିଅ ନାହାନ୍ତି, ଝିଅ ଅଛନ୍ତି ପୁଅ ମା ନାହାନ୍ତି। 3ଟା ଝିଅ କୋଉ ଗାଁରେ କୋଉ ଗାଁରେ ବିବାହ କରିକି ରହିଛନ୍ତି। ସେ ବୁଢ଼ୀ ତ ପଇସା ପଇସା ହେଇକି ତ ମରିଗଲା, ଆଉ କଣ କରିବ?
ବୁଢ଼ୀ କେତେ ବୟସ?
60 ହବ।
ମାନେ କି ବିଧବା?
ବିଧବା ଭତ୍ତା।
ବିଧବା ଭତ୍ତା ପାଉଥିଲା?
ହଁ।
କି ଭତ୍ତା?
ବିଧବା ଭତ୍ତା ପାଉଥିଲା।
କେତେ ମାସ ହେଲା ପାଇନଥିଲେ?
3 ମାସ ହେଲା ପାଇନି।
ନ ପାଇବାରୁ ସେ କଣ ମେଡିସିନ ପତ୍ର ଖାଉଥିଲେ କି?
ହଁ, ମେଡିସିନ ପତ୍ର ଖାଉଥିଲେ।
କିଣା
5 କିଲୋ ଚାଉଳ ଦେଉଥିଲେ ଯେ ସେ 5 କିଲୋ ଏକା ଖାଉଥିଲା। ସିଏ ଏବେ 3 ମାସ ହେଲା ସେ ପଇସା ମିଳୁନି, ଆଉ କଣ କରିବ?
ରାସନ ସାମାନ ଏସବୁ କିଛି ଆଣିବେନି?
ନା।
ଆଚ୍ଛା, ଝିଅ ମାନଙ୍କ ପାଖକୁ ଯାଇକି କିଛି ମାଗିଲାନି କିଛି ଝିଅ ମାନଙ୍କୁ?
ଝିଅ କିଏ ଚେନ୍ନାଇରେ, କିଏ ସୁରତରେ, କିଏ କୁଆଡେ ଅଛି। ମୁଁ ଏବେ ଏଠି ଗାଁରେ ଅଛି, ଦେଖିଲି, ଆଉ କଣ କରିବି?
ତମକୁ କଣ ପଇସା ମାଗୁଥିଲେ ସେ ନାଇଁ?
ମାଗିବାର ମୁଁ ଦେବାର, ସେ କେବେ ସେମିତି ଖର୍ଚ୍ଚ ବାର୍ଚ୍ଚ।
ଏବେ ଲାଷ୍ଟ ଟାଇମ ମାଗିଥିଲେ ତମକୁ ଯେ ଭତ୍ତା ମତେ ମିଳିନି?
ହଁ, ମିଳୁନି। ସବୁଦିନ ଯାଇକରି କହୁଛି ମତେ ଭତ୍ତା ମିଳୁନି, ଭତ୍ତା ମିଳୁନି, ଆ ଯିବା ଆ ଯିବା, ସବୁଦିନ ଧାଇଁବାର ମର୍ଦଗଡ଼ୁ। ସେ ଟିକେ ତ ଦେଲେ।
ସେ କୋଉ ଦିନ ଯାଇଥିଲେ ବ୍ଲକ ଲାଷ୍ଟ ଥର?
ପଞ୍ଚାୟତ ଯାଇଥିଲେ ସରପଞ୍ଚ ପାଖକୁ।
ତ କଣ
କାଲିକୁ ମରିବେ ବୋଲେ ଆଜି ଯାଇଥିଲେ।
ହଁ, କଣ ଖାଇ
ସେ ସରପଞ୍ଚ କହିଲା ପଳା, ଆହୁରି 5 ଦିନ ପରେ ଆସିବ। ସେ କହିଲା ଆଜି ଏକା ସେ ସରପଞ୍ଚ କାକା କହିକିରି ଆସିଲା, ମୁଁ ଆଜି ଏକା ବିଷ ଖାଇବି ପଇସା ନଦେଲେ।
ଯାଇ ଖାଇଦେଲା?
ହଁ।
ଖାଇଦେଲା ପରେ ତମେ କେମିତି ଜାଣିଲ ସବୁ?
ସିଏ ସେ କାନ ରୋଡରେ ପଡିଥିଲା, ବାଇପାସ ରୋଡରେ ପଡିଥିଲା।
ସାବିତ୍ରୀ ମଲା, ମୋର ଭତ୍ତା ପଇସା ମିଳୁନି, ମୁଁ କଣ ଖାଇବି, ମୁଁ କଣ ବଞ୍ଚିବି? ମୋର ପୁଅ ନାହିଁ, କିଏ ନାହିଁ। ଝିଅ 3ଟା ଶାଶୁ ଘରକୁ ପଠେଇଦେଲି, ପଳେଇଲେ। ଆଉ ମୁଁ କେମିତି ବଞ୍ଚିବି ବୋଲି ପଞ୍ଚାୟତ ଅଫିସ ଯାଇକିରି ଆସିବାର ଘରକୁ ଆଉ କହି କହିକିରି ତ ବିଷ ଖାଇଦେଲା, ମରିଗଲା। ଝିଅ 3ଟା ଅଛନ୍ତି, ଯାହାହେଲେ ସାହାଯ୍ୟ କରିବେ ସରକାର।
ଝିଅ 3ଟା ଶାଶୁଘର ପଠେଇଦେଲେ?
ସେ 2ଟା ପଠେଇଥିଲା ଭାଇ, ଆଉ ଗୋଟେ ଥିଲା, ଆମେ ସବୁ ସାହାଯ୍ୟ କରିକିରି ପଠେଇଲୁ।
ଆଉ ପୁଅ ନାହିଁ?
ପୁଅ ନାହିଁ ନା।
ସ୍ୱାମୀ?
ସ୍ୱାମୀ ଏ ଗୁଣଦୁରା।
କେବେଠୁ
ବି ଗୁଣଦୁରା ମରିବା ହେଲା 20 ବର୍ଷ ହେଲା।
ସ୍ୱାମୀ ମରିଗଲା 20 ବର୍ଷ?
ହଁ।
ଇଏ ବିଧବା କି ଭତ୍ତା ପାଉଥିଲେ?
ବିଧବା ଭତ୍ତା ପାଉଥିଲେ।
3 ବର୍ଷ ହେଲା ସାବିତ୍ରୀ ଦ୍ୱାରା ପଇସା 3 ମାସ ହେଲା ମିଳିଲାନି। 5 କିଲୋ ଚାଉଳ 3 ମାସ ହେଲା ମିଳିଲାନି। ନ ମିଳିବାକୁ ସିଏ ମଲା। ମୋଦି ସରକାର ତାକୁ ଦେଲେନି କି ମୋହନ ମାଝୀ ଦେଲେନି। ନ 3 ମାସ ହେଲା।
କେତେ ଥର ଦୌଡୁଥିବେ ସେ?
ସିଏ 100 ଥର ଦୌଡୁଛି। 3 ମାସ ହେଲା ଧାଇଁ ଧାଇଁ ତାକୁ ଗୋଡ଼ରେ ପାଣି ମରିଗଲା। ମରିଯିବାକୁ ପୁଅ ନାହିଁ, ତାକୁ ସ୍ୱାମୀ ନାହିଁ।
ପୁଅ କିଏ ନାହିଁ? ଝିଅ?
ଝିଅ 3ଟା ଯେ ବାହାର ଗାଁ ମାନଙ୍କରେ ବିବାହ ହେଇଛନ୍ତି।
ତାକୁ କିଏ ଦେଲେନି ଆଉ?
କିଏ ଦେଲେନି। କାହା ପାଖରେ ମୁଠାଟେ ଖାଇବାର ନଥିଲେ ଦି ପଡ଼ିବାର ଧାଇଁବାର ସରପଞ୍ଚ ପାଖକୁ। ସରପଞ୍ଚ ବୋଇଲା ସିଆଡ଼େ ଆସିଲେ ତମେ ଦେବୁ, ଆଉ କୋଉଠି ଆଣିକି ଆମେ ଦେବୁ ବୋଲି ସରପଞ୍ଚ କହିଲା। ଏ ମୋହନ ମାଝୀ ତ ହେଲା କିଛି ମିଳିଲାନି କି ମୋଦି ସରକାର ହେଲେ ତ କିଛି ମିଳିଲାନି।
ତ ଏବେ ଯୋଉ ମରିଗଲା, ସେ କେବେ ମରିଲା, କେମିତି କଣ?
ରବିବାର ଦିନ ଯାଇକିରି ବେଗୁନାପଡା ଗଲା, ସରପଞ୍ଚକୁ ମାଗିଲା, ପଞ୍ଚାୟତକୁ ଯାଇକିରି ମାଗିଲା କଲା। ଆଉ ବୋଲେ ସେ ବୋଇଲା ଯେ 5 ଦିନ ଗଲେ ମିଳିବ ବୋଲେ କହିବାକୁ ସେ ସିଆଡ଼େ ସିଆଡ଼େ ବେଗୁନାପଡା ଯାଇକିରି ଆସିକିରି ବାଇପାସ ରୋଡରେ ଚାଉଳ ସବୁ ଖାଇକିରି ସେ ରୋଡରେ ଶୋଇ ପଡିଥିଲା। ରୋଡରେ ଶୋଇ ପଡିବାକୁ ଏ ପିଲାମାନେ ସବୁ ଦୋଳି ଖେଳୁଥିଲେ, ଧାଇଁକିରି ଆସିଲେ, ବୁଢ଼ୀଟା ଶୋଇଛି, ଆସ ଆସ ବୋଲିବାକୁ ଧାଇଁ ଗଲା ବେଳକୁ ବୁଢ଼ୀଟା ମରିଯାଇଛି। କୋଦଳା ନେଲେ, କୋଦଳାଠୁ ନେଲେ ଏଥର ବ୍ରହ୍ମପୁର, ବ୍ରହ୍ମପୁର ପୋଷ୍ଟମର୍ଟମ ହେଲା। ଆଣିକିରି ରାତି 10ଟାକୁ ପଡ଼ିଲେ। ବୁଢ଼ୀର ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ।
ତେବେ ଇଏ ତ ଗଲା ସାବିତ୍ରୀଙ୍କ ଦୁଃଖ। ତେବେ ଶୁଣନ୍ତୁ ସେଇ ଗାଁର ଏ ଶଶୀ ଦୋରାଙ୍କ କଥା। ସେ ବି ଗତ 3 ମାସ ଧରି ବିଧବା ଭତ୍ତା ପାଇନାହାନ୍ତି। ସେ ଜଣେ ଦିବ୍ୟାଙ୍ଗ। କେତେ ଥର ସେ ପଞ୍ଚାୟତ ଅଫିସକୁ ଦୌଡ଼ିବେ? ଆଖି ସାମ୍ନାରେ ସାବିତ୍ରୀ ଦୋରା ମରିବା ଦେଖି ତାଙ୍କ ଆଖିରେ ଆଖିଏ ଲୁହ। କୋହଭରା କଣ୍ଠରେ କହୁଛନ୍ତି, ମୋର ବି ଏ ଦୁନିଆରେ କେହି ନାହାନ୍ତି। ଭତ୍ତା ଟିକକ ପାଇଁ ଜୀବନଟା ଅତି କଷ୍ଟରେ ବଞ୍ଚିଯାଉଛି।
ସରକାର ଆମ ଦୁଃଖ ଟିକେ ଶୁଣନ୍ତୁ।
ହ୍ୟାଣ୍ଡିକ୍ୟାପ ଲୋକ, ଛୋଟ ପିଲାମାନଙ୍କୁ ମିଳୁଛି, ଆମକୁ ମିଳୁନି। ଆମେ କେମିତି ବଞ୍ଚିବୁ? ଆମର ତ ପୁଅ ନାହିଁ, ଘଇତା ନାହିଁ, କିଏ ନାହିଁ।
କେତେ ମାସ ହେଲା ଭତ୍ତା ମିଳୁନି?
3 ମାସ ହେଲା ଚାଉଳ ମିଳୁନି, 3 ମାସ ହେଲା ଭତ୍ତା ମିଳୁନି।
ତମ ଭତ୍ତା ନ ମିଳିବାରୁ ତମ ଗାଁରେ କିଏ ଆଉ କେବେ ମରିଗଲା କଣ?
ଏ ସାବିଦୁରା ମରିଗଲା ପରଦିନ।
କଣ ପାଇଁ?
ସେ ଭତ୍ତା ମିଳିଲାନି ବୋଲି ବୁଲି ବୁଲି ତା ବୁଲିଲା ଖାଲି ଏକପଟିଆ ଗିରି ଗିରି ହେଇକିରି, ଚପଲ ନାହିଁ, କିଛି ନାହିଁ, ଗୋଡ ଏଡେ ଏଡେ ଫଟକା ହେଇକି ନ ଖାଇକିରି ଆମେ ଖୋଜୁଛୁ ସେ ସାବିଦୁରାକୁ। ସେ ବାଟ ରୋଡ ମରିଛି ପଡିଛି।
ଏବେ ତମ ଗାଁରେ କାହାକୁ କେତେ ଜଣଙ୍କୁ ମିଳୁନି ଭତ୍ତା?
ସମସ୍ତଙ୍କୁ ତ ମିଳୁନି, ଆଉ କାହାକୁ ମିଳୁନି? 80 ବର୍ଷ ନାକୁ ମିଳିଯାଇଛି 3000।
ତମକୁ ମିଳୁନି, ଏବେ କେମିତି ଚଳୁଛ, କେମିତି କଣ?
ଚଳୁନି ତ, ଅବସ୍ଥା ହଉଛୁ ପରା। ଆକୁ ତାକୁ ପଇସା ପଇସା ମାଗିକିରି ଖାଉଛୁ 3 ବର୍ଷ 3 ମାସ ହେଲା। ଆଉ କଣ କରିବୁ ଯେ? ଆମର ତ ପୁଅ ନାହିଁ, ଘଇତା ନାହିଁ, ଆମେ ତ ହ୍ୟାଣ୍ଡିକ୍ୟାପ ଲୋକ। ଆମେ ତ ସରପଞ୍ଚକୁ ଦେଲୁ, ସମାଜକୁ ଦେଲୁ ଯେ କିଏ ଦଉନାହାନ୍ତି, କଣ ବୁଝୁନାହାନ୍ତି। ହଁ, କିଏ ବୁଝୁନାହାନ୍ତି, ଦେଖୁନାହାନ୍ତି। ହାତ ଗୋଡ କମ୍ପା ଛୋଟ ହେଇକିରି ଦେଇଛୁ ଯେ କିଏ ବୁଝୁନାହାନ୍ତି। ଆମେ କେମିତି ଚଳିବୁ?
ଭତ୍ତା ପାଇଁ ଜଣେ ଆତ୍ମହତ୍ୟା କଲା, ଆଉ ଜଣେ କାନ୍ଦି କାନ୍ଦି ଅସହାୟ। କିନ୍ତୁ ବିଡିଓ କହୁଛନ୍ତି ଘଟଣାର ତଦନ୍ତ କଲେ ସବୁ କିଛି ଜଣାପଡ଼ିବ। ସରକାରୀ ଟିମ୍କୁ ତଦନ୍ତ ପାଇଁ ମୃତ ସାବିତ୍ରୀଙ୍କ ଘରକୁ ପଠାଇଛୁ। ପ୍ରକୃତରେ ଏହା ଭତ୍ତାଜନିତ ସମସ୍ୟା ନା ଏହା ପଛରେ ଆଉ କିଛି କାରଣ ରହିଛି, ତାହା ସମ୍ପୂର୍ଣ୍ଣ ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ଜଣାପଡ଼ିବ।
ଆଉ ଏଇଟା ବହୁତ ମାନେ ଦୁଃଖଦାୟକ ମୁଁ ଶୁଣିଲି, କିନ୍ତୁ ତାର ପ୍ରକୃତ ସତ୍ୟାସତ୍ୟ କ'ଣ ଜାଣି ସାରିଲା ପରେ, ଏନକ୍ୱାରି ପରେ ହିଁ ଜଣାପଡ଼ିବ। ମାନେ ଗଭର୍ଣ୍ଣମେଣ୍ଟର ଏନକ୍ୱାରି ପରେ ଜଣାପଡ଼ିବ ପ୍ରକୃତ କ'ଣ ସତ୍ୟାସତ୍ୟ ଅଛି। ତାପରେ ଆମେ ତା ବିଷୟରେ କହିପାରିବା।
ସେ କେତେ ଥର ଆଇଛନ୍ତି ଭତ୍ତା? 3 ମାସ ହେଲା ଦୌଡୁଛନ୍ତି ଭତ୍ତା ପାଇଁ, ଆସିଥିଲେ କେତେ ମାସ ହେଲା ଆଇଥିଲେ କଣ?
ହଁ, ଦେଖିଲେ ଜଣାପଡ଼ିବ ସେଟା, ମାନେ ଡାଟା ଚେକ୍ କଲେ ଜଣାପଡ଼ିବ କେତେ କ'ଣ ଆସିଛନ୍ତି, କ'ଣ ଅଛି କ'ଣ ନାହିଁ, କି ସେଟା କୋଉ ରିଲେଟେଡ୍, ମାନେ ଆକ୍ଚୁଆଲି ଡେଥଟା ଭତ୍ତା ରିଲେଟେଡ୍ କି ନାହିଁ, ସେଟା ମେ ବି କ'ଣ ଥିବ, କିନ୍ତୁ ତାର ଏନକ୍ୱାରି ପରେ ହିଁ ଜଣାପଡ଼ିବ ଗଭର୍ଣ୍ଣମେଣ୍ଟ।
ସେ ଭତ୍ତା ଭତ୍ତା ପାଉଥିଲେ? 3 ମାସ ହେଲା ପାଇନଥିଲେ?
ନାଇଁ, ଭତ୍ତା ଯୋଉ କଥା କହୁଛନ୍ତି, ଭତ୍ତା ଜିନିଷ ଅଲଗା, ଡେଥଟା କ'ଣ ଅଛି ସେଟା ଦେଖିବାକୁ ପଡ଼ିବ ଆଗେ। ଏନକ୍ୱାରି ବିନା ଆମେ ଜାଣିପାରିବା ନାହିଁ, ଆମେ କହିପାରିବା ନାହିଁ ଯେ ସେ ରିଲେଟେଡ୍ ଡେଥ୍ ହେଇଛି ବୋଲି। ଦେଖିଲେ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ।
କିଛି ଇନକ୍ୱାରି କରାଗଲାନି?
ମୁଁ ଆଜି ନ୍ୟୁଜ୍ ପାଇଲି ସେ ବିଷୟରେ।
ଅଫିସିଆଲ କିଛି ଇନକ୍ୱାରି ପଠାଇଛି?
ଅଫିସିଆଲି ଷ୍ଟାର୍ଟ ହବ। ମୁଁ ତ ଆଜି ନ୍ୟୁଜ୍ ପାଇଲି, ଏବେ ଆମେ ଇମିଡିଏଟଲି ଷ୍ଟାର୍ଟ କରିବୁ ଏନକ୍ୱାରି। କ'ଣ ଅଛି କ'ଣ ନାହିଁ ଜାଣିଲା ପରେ ହିଁ ତା ବିଷୟରେ କିଛି କହିହବ।
ଭତ୍ତା ମିଳିଲାନି ବୋଲି ଜୀବନ ହାରିଦେଲେ, ହେଲେ ସରକାରୀ ବ୍ୟବସ୍ଥାର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲେ ସାବିତ୍ରୀ। କେତେ ଯେ ଅସହାୟ ତାଙ୍କ ପରି ଭତ୍ତା ପାଉନଥିବେ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।